ଜୟ_ଜଗନ୍ନାଥ। ମୋତେ କିଛି ଜଣ ଭାଇ ମେସେଜ ଆଉ କଲ୍ ମାଧ୍ୟମରେ କହୁଛନ୍ତି କି ଭାଇ, ତମ ବିରୁଦ୍ଧରେ ବହୁତ ଜଣ ଭିଡ଼ିଓ ବନାଉଛନ୍ତି, ତମକୁ ରୋଷ୍ଟ କରୁଛନ୍ତି, ସୋସିଆଲ ଟକ୍ ନାଁ କହିକି ତମ ଫଟୋ ଥମ୍ବନେଲରେ ଲଗେଇକି ତମ ବିରୁଦ୍ଧରେ କହୁଛନ୍ତି। ପ୍ରଥମେ ତ ମୁଁ ଏତିକି କହିବି, ମୋର କାମ ନୁହଁ କାହାକୁ ରୋଷ୍ଟ କରିବା। ବେସିକାଲି ତ ଏ ପାଣ୍ଡୁର କ୍ରୀତଦାସ ଆଉ ଏ ରାହୁଲ ଖାଁ ଆଉ ଏ ଅରବିନ୍ଦ କେଜରିୱାଲକୁ ଆଦର୍ଶ ମାନୁଥିବା ଏ ବ୍ୟକ୍ତିମାନଙ୍କୁ। ଦେଖ ଭାଇ, ପାଣ୍ଡୁ ସିନା ଚାଲିଗଲା, କିନ୍ତୁ ପାଣ୍ଡୁର କ୍ରୀତଦାସ ବନେଇଥିବା ଏ ଯୋଉ ସୋ କଲ୍ଡ କିଛି ରୋଷ୍ଟର ଆଉ ଯୋଉ ନିଜକୁ ନିଜ ବହୁତ ବଡ଼ ଇନଫ୍ଲୁଏନ୍ସର କହୁଥିବା ଏ ଯୋଉ କ୍ରିଏଟର ମାନେ ଅଛନ୍ତି, ସେମାନେ ଯୋଉ ଦୀର୍ଘ ଦିନ ଧରିକି ପାଣ୍ଡୁର ଗୁଣଗାନ କରୁଥିଲେ, ପାଣ୍ଡୁକୁ ଓଡ଼ିଶାର ବିକାଶ ପୁରୁଷ ବନେଇ ଦେଇଥିଲେ, ପାଣ୍ଡୁ ବିନା କାଳେ ଓଡ଼ିଶା ଚାଲି ନଥାନ୍ତା। ତ ଯେହେତୁ ହଠାତ୍ କି ପାଣ୍ଡୁ ବାବୁ ଓଡ଼ିଶା ଛାଡ଼ିକି ପଳେଇଲେ, ସେଥିପାଇଁ ଏମାନଙ୍କର ମୁଣ୍ଡ ଆଉ କାମ କରୁନି। ଆଉ ରହିଲା କି ମୋ କଥା, ସେମାନେ ମୋ ଉପରେ କାହିଁ ଭିଡ଼ିଓ କରୁଛନ୍ତି, ମୋର କମିଆ କାହିଁକି ବାହାର କରୁଛନ୍ତି, ସେଟା ସିଏ ଜାଣିଥିବେ। ଆଇଦର ମୋ କଥାଟା ସେତିକି ଇମ୍ପୋର୍ଟାଣ୍ଟ ଥିବ ସୋସାଇଟି ପାଇଁ, ମୋର ଛୋଟ ମୋଟ କମିଆ ହେଇଥାଇପାରେ, କି ତାଙ୍କର ଏଜେଣ୍ଡାକୁ ସୁଟ୍ କରୁଥିବା କିଛି ଭିଡ଼ିଓ କ୍ଲିପକୁ କାଟି ନେଇକି ସେମାନେ ତାଙ୍କର ଭିଡ଼ିଓ ବନେଇବା ଲାଗିଛନ୍ତି। ତ ସେଥିପାଇଁ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ଆପଣମାନେ ଆମର କିଛି ଛୋଟ ମୋଟ କମି ଆଉ ତାକୁ ବାହାର କରିପାରୁଛନ୍ତି, ଆଉ ତା ସହିତ ଆମକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ଆଉ ତାପରେ ଲୋକମାନେ ଡିସାଇଡ୍ କରିବେ କି କାହାର ବିଚାରଧାରା, କାହାର କଥା ଠିକ, କାହାର କଥା ଭୁଲ। ତ ସେଥିପାଇଁ ତ ମୁଁ ସବୁବେଳେ କହିଛି, ଆମର ଲଢ଼େଇ ବିଚାରଧାରା ସହିତ, ଆମର ଲଢ଼େଇ ହିନ୍ଦୁ ବିରୋଧୀଙ୍କ ସହିତ, ଲଢ଼େଇ ହେଉଛି ଓଡ଼ିଶାର ସ୍ୱାଭିମାନ ଆଉ ଅସ୍ମିତା ପାଇଁ। ଆମର ଲଢ଼େଇ ପାଣ୍ଡୁର କ୍ରୀତଦାସତ୍ୱ ଗ୍ରହଣ କରିଥିବା କୋଉ ସୋ କଲ୍ଡ ଇନଫ୍ଲୁଏନ୍ସର କି ରୋଷ୍ଟର ମାନଙ୍କ ସହିତ ନୁହଁ।
गजब बेइज्जती।
ଆଉ ଯୋଉ କିଛି ଜଣ କହୁଛନ୍ତି, ଆପଣମାନେ ଦେଖୁଥିବେ କି ବିଜେପି ଟକ୍ ବୋଲି, ଆରେ ହଁ, ମୁଁ ତ ସବୁବେଳେ କହିଛି କି ମୁଁ ବିଜେପିକୁ ସମର୍ଥନ କରେ, ଆଉ ସମର୍ଥନ କରିବା ରିଜିନ୍ ମଧ୍ୟ ପ୍ରାୟତଃ ସମସ୍ତଙ୍କୁ ଜଣାଥିବ। ଆଉ ରହିଲା କଥା, ଆମେ ବିଜେପିକି ସମର୍ଥନ କରୁ, ଭିଡ଼ିଓ କରୁ, ଆଉ ତା ସହିତ ହିନ୍ଦୁତ୍ୱ ପାଇଁ ମଧ୍ୟ ଆୱାଜ ଉଠାଉ, ଗୋମାତାଙ୍କ ପାଇଁ ଆୱାଜ ମଧ୍ୟ ଉଠାଉ, ଆଉ ସମାଜରେ ଏମିତି ବହୁତ କିଛି ଘଟଣା ଅଛି, ତାକୁ ବି ନେଇକି ମଧ୍ୟ ଆମେ ଭିଡ଼ିଓ ବନାଉ। କିନ୍ତୁ ଏମାନଙ୍କ ପରି ନୁହଁ, କେବଳ ମୋଦିଜୀଙ୍କୁ ଗାଳି ଦେବା। ମୋଦିଜୀଙ୍କର କୌଣସି ଜିନିଷ ଏମାନଙ୍କୁ ଭଲ ଲାଗେନି। ଦେଶର ପ୍ରଧାନମନ୍ତ୍ରୀ ହିସାବରେ ଏମାନଙ୍କର ମୋଦିଜୀ ପସନ୍ଦ ନୁହଁ, ରାହୁଲ ଖାନ ପସନ୍ଦ। ଆଉ ଓଡ଼ିଶାର 25 ବର୍ଷ ଶାସନ ହେଲା ପରେ ମଧ୍ୟ ଏମାନେ ପୁଣି ଚାହୁଁଥିଲେ ଏଠି ଓଡ଼ିଶାରେ ପାଣ୍ଡୁ ବାବୁଙ୍କର ଶାସନ ଚାଲୁ।
अरे बेटा, इससे भी कोई नीच ख्याल हो तो मन में ना रखो, वो भी बता दो हमको।
ଆଉ ଏମାନଙ୍କ ଭିଡ଼ିଓରେ ଆପଣମାନେ କେବେ ବି ହିନ୍ଦୁତ୍ୱ ପାଇଁ ହଉ, ଗୋମାତାଙ୍କ ପାଇଁ ହଉ, ସମାଜର ସୁଧାର ପାଇଁ ହଉ, ଏମିତି କିଛି ବି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇନଥିବେ। କ'ଣ କୁହନ୍ତି, ଏମାନେ ହେଉଛନ୍ତି ସବୁଠୁ ବଡ଼ ରୋଷ୍ଟର। ଆଉ ଏମାନଙ୍କର କାମ ହେଲା ସୋସିଆଲ ମିଡ଼ିଆରୁ କାହା ଭିଡ଼ିଓକୁ ଆଣିବା ଆଉ ତାକୁ ଆଣିକି କୋଉଠି କ'ଣ କମି ରହିଲା ଇଆଡ଼ୁ ସିଆଡ଼ୁ କହିକି ଭିଡ଼ିଓ ବନେଇବା। ତ ସେଟା ହେଉଛି ତାଙ୍କ କାମ, ତ ସେଟା ସେ ବହୁତ ଭଲ ଭାବରେ କରୁଛନ୍ତି, ତ ସେଥିରେ ଆମର କିଛି କହିବାର ନାହିଁ। ସମାଜ ଜାଣିଛି କିଏ କ'ଣ ଭୁଲ କୋଉଟା ଠିକ୍ କୋଉଟା। ସେଥିପାଇଁ ଆମେ ସବୁବେଳେ ଆମ ଆଇଡ଼ିଓଲୋଜି, ଆମ ବିଚାରଧାରା ନେଇକି କାମ କରିବାର ଅଛି। ତ ହଜାର ଲୋକ ଆସିବେ, ହଜାର ଲୋକ କହିବେ, ହଜାର ଲୋକ ଭୁକିବେ। ତ ସେଥିପାଇଁ ମୋର କାହାକୁ କିଛି ରିପ୍ଲାଏ ଦେବାର ଆବଶ୍ୟକ ନାହିଁ, କାହା ଫଟୋ ଲଗେଇ କିଛି କହିବାର କିଛି ଆବଶ୍ୟକ ନାହିଁ। ମୋତେ ଭଲ ପାଉଥିବା ଲୋକ, ମୋତେ ବୁଝିଥିବା ଲୋକ ଆଉ ଆମ ଆଇଡ଼ିଓଲୋଜିକୁ ପସନ୍ଦ କରୁଥିବା ଲୋକମାନେ ଠିକ୍ ଜାଣିଛନ୍ତି ଆମେ କ'ଣ କହୁଛୁ। ଆଉ ଯଦି ବି ଆମ ତରଫରୁ କେବେ କିଛି କ'ଣ ଭୁଲ ଭାଲ ହୁଏ, ତ ସେଟା ବି ଆମେ ସୁଧାରି ପାରିବୁ, କାରଣ ଭୁଲକୁ ଆକ୍ସେପ୍ଟ କରିବାର ହିମ୍ମତ ମଧ୍ୟ ଆମ ପାଖରେ ସେତିକି ଅଛି। ଏମାନଙ୍କ ନଜରରେ ସବୁବେଳେ କଂଗ୍ରେସ, ଆମ ଆଦମୀ ପାର୍ଟି, ଓଡ଼ିଶାର ବିଜେଡି ସବୁବେଳେ ଏମାନଙ୍କ ନଜରରେ ଠିକ୍। ଆଉ ଏମାନେ ସବୁବେଳେ ସେମାନଙ୍କ ସମର୍ଥନରେ ଭିଡ଼ିଓ ବନାନ୍ତି। ଆଉ ଏମାନେ ଆସିକି ଆମକୁ କହୁଛନ୍ତି ଆମେ ବିଜେପି ଟକ୍, ଆଉ ତାହେଲେ ତମେ କାହା ଟକ୍? ଆଉ ସେଥିପାଇଁ ଯିଏ ଯେତେ ଚିତ୍କାର କଲେ ବି, ଯିଏ ଯେତେ କହିଲେ ବି ଆମର କିଛି ଫରକ ପଡ଼େନି। ଆମ କାମ କ'ଣ ଆଉ ଆମର ଲକ୍ଷ୍ୟ କ'ଣ, ଆମର ଉଦ୍ଦେଶ୍ୟ କ'ଣ, ସେଇଟା ଆମକୁ ବହୁତ ଭଲ ଭାବରେ ଜଣା। ଆଉ ଆମ ଲକ୍ଷ୍ୟ, ଆମ ଉଦ୍ଦେଶ୍ୟ ଆଉ ଆମ ବିଚାରଧାରାକୁ ନେଇକି ଆମକୁ ଆଗକୁ ବଢ଼ିବାର ଅଛି, ଆଉ ଆମେ ବଢୁଛୁ ମଧ୍ୟ। ତ ସେଥିପାଇଁ କିଏ କ'ଣ କହିଲା ନ କହିଲା, ରୋଷ୍ଟ କରିଦେଲେ ଆମର ଭାସିଯିବନି, କି ଆମର କ୍ଲିପକୁ ଉଠେଇକି ନେଇକି ଇଆଡ଼ୁ ସିଆଡ଼ୁ କହିକି ଲୋକଙ୍କୁ ମ୍ୟାନିପୁଲେଟ୍ କରିଦେଲେ ବି ମଧ୍ୟ ଆମର କିଛି ଫରକ ପଡ଼ିବ ନାହିଁ। କ'ଣ ପାଇଁ ନା ଫଳ ସବୁବେଳେ କର୍ମକୁ ନେଇକି ମିଳିଥାଏ। ଆଉ ଆମର ଏଜେଣ୍ଡା କ'ଣ ଆଉ ଆମର ବିଚାରଧାରା କ'ଣ, ସେଇଟା ଆମକୁ ବହୁତ ଭଲ ଭାବରେ ଜଣା। ତ ସେଥିପାଇଁ ଏ ପାଣ୍ଡୁର କିଛି କ୍ରୀତଦାସ ଆଉ ସୋ କଲ୍ଡ ରୋଷ୍ଟର ୟୁଟ୍ୟୁବର ମାନଙ୍କ କଥାରେ ଆମର କିଛି ବି ଫରକ ପଡ଼େନି। ଆଉ ସେଥିପାଇଁ ମୋତେ ଭଲ ପାଉଥିବା, ଆଉ ଆମକୁ ସମର୍ଥନ କରୁଥିବା, ଆମ ବିଚାରଧାରା ସହିତ ଯୋଡ଼ି ରହିଥିବା ମୋର ସବୁ ଭାଇ ଭଉଣୀମାନଙ୍କୁ, ଗୁରୁ ଗୁରୁଜନ ମାନଙ୍କୁ ତ ମୁଁ ଏତିକି କହିବି, ଆପଣମାନେ ମଧ୍ୟ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ। ଏମିତି ହଜାର ଲୋକ ଆସିବେ, ହଜାର କଥା କହିବେ। ଯେଉଁ ମଣିଷମାନେ ସ୍ୱୟଂ ମହାପ୍ରଭୁଙ୍କୁ ଛାଡ଼ୁନାହାନ୍ତି, ମୋଦିଜୀ ଦେଶ ପାଇଁ ଏତେ କଲା ପରେ ମଧ୍ୟ ତାଙ୍କୁ ଗାଳି ଦେବା ପାଇଁ ପଛଉନାହାନ୍ତି, ପ୍ରଭୁ ଶ୍ରୀରାମଙ୍କର ଅସ୍ତିତ୍ୱ ଉପରେ ସବାଲ ଉଠାଉଛନ୍ତି, ତ ସେଠି ଆମ ପରି ଜଣେ ସାଧାରଣ ମଣିଷର ଭୁଲ ନ ହେବା ଆଉ ଆମକୁ କିଏ ରୋଷ୍ଟ କରିବା, ଏଇଟା କିଛି ବଡ଼ କଥା ନୁହଁ। ତ ସେଥିପାଇଁ କର୍ମକୁ ଆଦରିକି ଆଗକୁ ବଢ଼ନ୍ତୁ। ତ ଏଇଭଳିଆ କ୍ରୀତଦାସ ମାନଙ୍କର କଥାକୁ କିଛି ସିରିୟସ୍ ନେବାର ନାହିଁ, ତାକୁ ତାଙ୍କ କାମ କରିବା ପାଇଁ ଦିଅନ୍ତୁ ଆଉ ଆପଣମାନେ ଆପଣଙ୍କ କାମରେ ଆଗକୁ ବଢ଼ନ୍ତୁ। ତ ଦେଖିବେ ସମୟ ଆସିବ, ଏଇ ସୋ କଲ୍ଡ କ୍ରୀତଦାସ ଆଉ ଏ ସୋ କଲ୍ଡ ୟୁଟ୍ୟୁବର ମାନେ ସେମିତି ଭୁକୁଥିବେ, ଆପଣ ଆପଣଙ୍କ ଲକ୍ଷ୍ୟ ପଥରେ ନିଶ୍ଚୟ ସକ୍ସେସ୍ ହେଇଥିବେ। ଯେମିତି ଉଦାହରଣ ସ୍ୱରୂପ କହିବି, ଏଇ ପାଣ୍ଡୁର କ୍ରୀତଦାସ ୟୁଟ୍ୟୁବର ମାନେ ଆଉ କିଛି ସୋ କଲ୍ଡ ଇନଫ୍ଲୁଏନ୍ସର ମାନେ ପାଣ୍ଡୁଠୁ ପଇସା ନେଇକି ଓଡ଼ିଶାର ଅସ୍ମିତାର ଜ୍ଞାନ ଦଉଥିଲେ, ଆଉ ପାଣ୍ଡୁକୁ ଆଉ ଥରେ ଓଡ଼ିଶାର ଶାସନ କରିବା ପାଇଁ ପାଣ୍ଡୁ ସଭାରେ ବୁଲି ବୁଲିକି ଚିତ୍କାର କରି କରି କହୁଥିଲେ। ହେଲେ କ'ଣ ହେଲା? ଓଡ଼ିଶାବାସୀ ତାର ଉଚିତ ଜବାବ ଦେଲେ ନା ନାହିଁ? ତ ସେଥିପାଇଁ ଜନତାଙ୍କୁ ସବୁ ଜଣା, ଉପରେ ବସିଥିବା ଲୋକଟି ସବୁ ଦେଖୁଛି, ଠିକ ଭୁଲର ହିସାବ ସିଏ କରୁଛି। ତ ଏମାନଙ୍କ କଥାକୁ ଏତେ ସିରିୟସ୍ ନେବା କିଛି ଆବଶ୍ୟକ ନାହିଁ। ଆଉ ବେଶୀ କିଛି କହିବିନି। ମହାପ୍ରଭୁ ସମସ୍ତଙ୍କୁ ସେମିତି ଭଲ ରଖିଥାନ୍ତୁ ଆଉ ଏମାନେ ସେମିତି ଚିତ୍କାର କରୁଥାନ୍ତୁ। ରହିଲି, ଜୟ_ଜଗନ୍ନାଥ।